ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଯୋଗାଇ ଆସୁଥିବା ବେଳେ ଏଠିକାର ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ସରକାର ଏଠାରେ ଖଣି ଖାଦାନ ଖୋଳି ଶହ ଶହ ଟ୍ରିପ୍ ଖଣିଜ ପଥର ରପ୍ତାନୀ କରି ରାଜସ୍ୱ ଆଦାୟ କରି ଚାଲିଥିବା ବେଳେ ଲାଭବାନ ମୁଷ୍ଟିମେୟ ଲୋକ। କହିବା ପାଇଁ ଗଲେ ଏଠାକାର ବିକାଶ ନାଁରେ ବିନାଶ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏପରି ଗାଁ ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ବିଜୁ ପକ୍କାଘର ଯୋଜନା ଅଧାପନ୍ତରିଆ ଭାବେ ପଡ଼ିରହିଛି। ସେହିପରି ବିକାଶଠୁ ଅନେକ ପଛରେ ଯୋଡ଼ା ବ୍ଲକର ବଡ଼କାଳିମାଟି ପଞ୍ଚାୟତରେ ଥିବା ଦୁବୁନାମୁଣ୍ଡା ବସ୍ତିରେ, ଯେଉଁଠି ସରକାରଙ୍କ ପକ୍କାଘର ଯୋଜନା ଫେଲ୍ ମାରିଛି। ଯାହାକି ସେଭଳି ସ୍ଥାନରେ ଏକ ଅଭାବନୀୟ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। କିଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି ସେଠାକାର ସ୍ଥାନୀୟ ଆଦିବାସୀ ଅଶିକ୍ଷିତ ଜନସାଧାରଣ। ବିକାଶ ନାଁରେ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ଏଠାରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ମଧ୍ୟ ଗରିବ ଲୋକଙ୍କୁ ଘର ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହା ଏକ ଅତ୍ୟନ୍ତ ଦୁଃଖର ବିଷୟ ପାଲଟିଛି। ଅନ୍ୟାନ୍ୟ ବିକାଶ କଥା କିଏ ପଚାରେ? ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦୁବୁନାର କିଛି ଲୋକଙ୍କ ନାମରେ ବିଜୁ ପକ୍କା ଘର ଆସିଥିଲା, ଯଥା କଲରି ମୁଣ୍ଡା, ଦ୍ରୁପଦୀ ମୁଣ୍ଡା, ପ୍ରକାଶ ମୁଣ୍ଡା, ବାୟା ମୁଣ୍ଡା, ବିଧ ମୁଣ୍ଡା ଓ ଡମ୍ବୁରୁ ମୁଣ୍ଡା। ଏଭଳି ଅନେକ ଲୋକଙ୍କର ଘର ଅଧା ଗଢ଼ାରେ ଥିବା ଦେଖିବାକୁ ମିଳିଛି। ସେ ଭିତରେ ଜଣଙ୍କ ଘର ଦୁବୁନାର ମୁକୁନ୍ଦ ମୁଣ୍ଡାଙ୍କ ଘର ସମ୍ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ବିଲ୍ ମିଳିପାରି ନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନା ବିଲ୍ ମିଳୁଛି ନା 7-8ଟି ପରିବାରଙ୍କ ଘର ସମ୍ପୂର୍ଣ୍ଣ ହୋଇପାରୁଛି। ଆଜି ଆମ ପ୍ରତିନିଧି ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ବାବୁଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କହିଛନ୍ତି, ଘର ଦାୟିତ୍ୱ ମୋର ନୁହେଁ, ଘର ଦାୟିତ୍ୱରେ ଅଛନ୍ତି ଗ୍ରାମ ସେବକ ଓ ଭିଏଲ୍ଡବ୍ଲ୍ୟୁ, ସେମାନଙ୍କୁ ପଚାର ବୋଲି ସେ କହିଛନ୍ତି। ତେବେ କିଏ ବୁଝିବ ଏହି ଗରିବ ଲୋକଙ୍କ ଦୁଃଖ, ଦେଖିବାକୁ ବାକି ରହିଲା। ହିତାଧିକାରୀଙ୍କ କହିବା କଥା, ତାଙ୍କ ଘର ପଇସା ଗଲା କୁଆଡ଼େ, କିଏ ଖାଇଯାଇ ନାହିଁ ତ? ଏମିତି ଅନେକ ପ୍ରକାରର ସମସ୍ୟା ଭିତରେ ଠେଲି ହୋଇ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି 7-8 ପରିବାର ଲୋକ। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ଭବ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଘରଗୁଡ଼ିକୁ ସମ୍ପୂର୍ଣ୍ଣ କରାଇଦେଲେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିବ ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ ଓ ବୁଦ୍ଧିଜୀବୀ ମହଲରେ। ଆମ ନ୍ୟୁଜ୍ ପ୍ରସାରଣ ପରେ ଆମେ ଆଶା ରଖିବୁ, ଏଭଳି ଗାଁ ପ୍ରତି ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ କିଛି ଯୋଗ୍ୟ ପଦକ୍ଷେପ ନେବେ ବୋଲି। ଏଭଳି ଗାଁର ଲୋକଙ୍କୁ ଭଗବାନ ହିଁ ଭରସା। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଘରଟା କୋଉଠି ଆପଣଙ୍କର?
ଆଦିବାସୀ, ମୁଁ ମୁଣ୍ଡା ଲୋକ।
କ'ଣ ଘରଟା କୋଉଠି ଆପଣଙ୍କର?
ଆଜ୍ଞା, ଦମନାରେ।
କ'ଣ ଏଇ ଜାଗା ଆମର ସବୁ ଅଧା ଅଧା ହେଇକି ପଡ଼ିଛି ପ୍ରତ୍ୟେକ ଘର ଆଜ୍ଞା?
ସେମାନେ ପଇସା ଆଣିକି ଖାଇ ଦଉଛନ୍ତି ସେମାନେ।
ଆପଣ ଜଣେଇଥିଲେ କି ନାହିଁ ସେ?
ହଁ, ଜଣେଇଥିଲୁ।
ପଞ୍ଚାୟତ ଅଫିସରେ ଜଣେଇଥିଲେ?
ସରପଞ୍ଚ ବି କିଛି କାମ ନାହିଁ। ମୋର କାକା ସିଏ ସରପଞ୍ଚ, ସେ ବି କିଛି ବୁଝୁନାହିଁ, ମୋର କଥା କିଛି ବୁଝୁନାହିଁ।
ଆପଣଙ୍କ ନିଜ ଲୋକ ହେଲେ ବି?
ହଁ, ନିଜ ଲୋକ, ଆମ ଗୋଟେ ବଂଶ। ମୁଁ ଚୁଟି ତାର କାଟୁଛି, ସିଏ ମରିଲେ ମୁଁ କାଟୁଛି।
ନିଜ ଲୋକ ହେଲେ ବି କିଛି କରୁନାହାନ୍ତି?
କରୁନାହାନ୍ତି। ମୁଁ ଡକୁମେଣ୍ଟ କେତେ ଦେବି ତାକୁ? ପଟା ଦିଅ ବୋଇଲା, ପଟା ଜେରକ୍ସ ଦେଇଛି ତାକୁ, ଦେଇଛି ଆଜ୍ଞା, ଦେଇଛି ଆଜ୍ଞା।
ମାନେ ପ୍ରତ୍ୟେକ ଘର ତମର ଅଧା ଖଣ୍ଡିଆ ହେଇକି ପଡ଼ିଛି?
ହଁ, ସବୁ ପରା ମାନେ ଖାଇ ଦେଇଛନ୍ତି ପଇସା, କାମ କିଛି ନାହିଁ।
ଆପଣ ଉଠେଇକିରି ଦେଇଛନ୍ତି ପଇସା ସବୁ?
ହଁ।
ଆପଣ ପଇସା ଉଠେଇକିରି ସବୁ ଦେଇ ଦେଇଛନ୍ତି ଅଲରେଡ଼ି?
ସେମାନେ ଖାଇଥିବେ।
ନାଇଁ, ଘର ପଇସା ଆପଣ ଉଠେଇକି ଦେଇଛନ୍ତି?
ନାଇଁ, ମୋର ଘର ଆସିନାହିଁ ମୋର।
ମୋଟରୁ ଆସିନାହିଁ। ଘରଟା କୋଉଠି?
ଦବୁନା ଆଜ୍ଞା।
ସାର୍, କ'ଣ ହେଇଛି ଆପଣଙ୍କର ଆଜି, କ'ଣ କ'ଣ ଅଭିଯୋଗ ରହିଛି ଏଠି?
ଆଜ୍ଞା, 3 ବର୍ଷ ହେଲାନି ଘର କମ୍ପ୍ଲିଟ୍ ହେଇଛି ଆଜ୍ଞା, ପ୍ଲାଷ୍ଟର ଫ୍ଲାଷ୍ଟର ମାରି ସାରିଛନ୍ତି ଆଜ୍ଞା। ଗଲା ପରେ ସେକ୍ରେଟାରୀ କହୁଛି ଯେ ପଇସା ଛଡ଼ା ହେଇଛି, ପଇସା ଛଡ଼ା ହେଇଛି। ବ୍ୟାଙ୍କରେ ଆଜ୍ଞା ସିରିଏଲ୍ ନାଇଁ କରି ସନ୍ଧ୍ୟା ହେଇଯାଉଛି। ତାପରେ ଆଜି ଯାଇକରି ମୁଁ ପଚାରିଲି ବେଳେ ସେକ୍ରେଟାରୀ କହୁଛି ଯେ ପଇସା ନ ଛାଡ଼ିଲେ ମୋର କ'ଣ କରିଦେବୁ। ମୁଁ ଆଜ୍ଞା ଏଇଭଳିଆ ଯଦି ଦୁଃଖ କରିବ ଆଜ୍ଞା, ପଇସା ଟିକେ ଏଠୁ ସେଠୁ ମେଣ୍ଟେନ୍ କରି କରି ଆଜ୍ଞା ଉଧାର ଧାର କରି ଘରଟା କମ୍ପ୍ଲିଟ୍ କଲି। ତାପରେ ତାକୁ ଟିକେ ଗଲି ବେଳେ ଆଜ୍ଞା କହୁଛି ଯେ ମୁଁ ନ ଦେଲେ କ'ଣ କରିବୁ ଆଜ୍ଞା। ଯଦି ସେ ଯଦି ନ ଶୁଣିବ, କାଲି ଜିଲ୍ଲାପାଳ ଟିକେ ମଙ୍ଗଳବାରଠୁ ଯାଇକରି ଯେ ସେଠି ବସିମୁ, ଯେତିକି ଲୋକ ଅଛି, ଘର ଦ୍ୱାର ସବୁ ବାକି ଅଛି ଆଜ୍ଞା।
ଆଚ୍ଛା, ଏଠି ଆପଣଙ୍କର ଯେଉଁ ପାଖାପାଖି ଘର ଲାଗିଛି, ଏଇ ଘର ଗୁଡ଼ା ସବୁ ଅଧା ପନ୍ତରିଆ ହେଇକିରି ପଡ଼ିଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା, ସବୁ ଅଧା ହେଇ ରହିଛି। ସବୁ ସେକ୍ରେଟାରୀ ଆଉ କଣ୍ଟ୍ରାକ୍ଟର ସବୁ ମିଶିକରି ପଇସା ଗୁଡ଼ା ଖାଇଥିଲେ, ସେଥିପାଇଁ ନା ଆମକୁ ତାମସା କରୁଛନ୍ତି ଆଜ୍ଞା। ଡେଲି ଯାଇକରି ଆଜ୍ଞା କହୁଛନ୍ତି, ଡେଲି ଆମର ସ୍ତ୍ରୀ ଗୁଡ଼ାକୁ ପଠେଇ ଦେଉଛୁ, ଯାଇକରି ବ୍ୟାଙ୍କରେ ସିରିଏଲ୍ ନାଗୁଛନ୍ତି ଆଜ୍ଞା। ଏଇନା ତ ଲକଡାଉନ୍ ପାଇଁ ବହୁତ ସିରିଏଲ୍ ନେଉଛି। ତାପରେ ସନ୍ଧ୍ୟା ହେଉଛି ଆଜ୍ଞା, ଆସିଲା ବେଳେ ତାକୁ ଯାଇକରି ମୁଁ ପଚାରିଦେଲି, କ'ଣ ହେଲା ଆଜ୍ଞା, ପଇସା ପାଇଁ ଦୌଡ଼ି ଦୌଡ଼ି ଥକୁନୁନି, କ'ଣ ହେଲା? ମୁଁ ପଇସା ନ ଛାଡ଼ିଲେ ମୋର କ'ଣ କରିଦେବ ବୋଲି ମୋତେ ତାମସା କଲା ଆଜ୍ଞା। କ'ଣ କରିବୁ ଆଜ୍ଞା?